ପ୍ରକୃତ ପ୍ରେମ ହିଁ ଭାଲେଣ୍ଟାଇନ୍ ଡେ ପାଳିବାର ଉଦ୍ଦେଶ୍ୟ। ପ୍ରକୃତ ପ୍ରେମ ହିଁ ଶାଶ୍ୱତ ଓ ଚିରନ୍ତନ। ନା ସେଥିରେ ଥାଏ ଛଳନା, ନା ଥାଏ ପ୍ରତିଶ୍ରୁତି ଭାଙ୍ଗିବାର କୌଣସି ଲାଞ୍ଛନା। ସପ୍ତାହକ ଧରି ପ୍ରେମୀ ଯୁଗଳମାନେ ବିଭିନ୍ନ ସୋପାନକୁ ଡେଇଁ, ବିଭିନ୍ନ ପ୍ରତିଶ୍ରୁତିକୁ ଅତିକ୍ରମ କରି ଆଜି ପ୍ରେମ ଦିବସରେ ପହଞ୍ଚିଛନ୍ତି। ଆଜି ସାରା ବିଶ୍ୱରେ ପ୍ରେମୀ ଯୁଗଳମାନେ ଭାଲେଣ୍ଟାଇନ୍ ଡେ ମନାଉଛନ୍ତି। ସାତ ଜନ୍ମ ପାଇଁ ସାଥୀ ହୋଇ ରହିବାକୁ ଆଜି ଶପଥ ନେଇଛନ୍ତି। ଆଜି ଆମେ ଏମିତି ଜଣେ ପ୍ରେମୀ ଯୁଗଳଙ୍କ ଉଦାହରଣ ଦେବୁ, ଯିଏ ସମସ୍ତ ପ୍ରେମୀ ଯୁଗଳଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବିବାହକୁ 11 ବର୍ଷ ବିତି ଯାଇଥିଲେ ବି ସବୁବେଳେ ସବୁ ସମୟରେ ଏକାଠି ହୋଇ ରହିଛନ୍ତି। ସବୁ ପ୍ରକାର ପରିସ୍ଥିତିରେ କାନ୍ଧରେ କାନ୍ଧ ମିଶାଇ ବିପଦ ଆପଦ ସହ ଲଢ଼ିଛନ୍ତି। କିନ୍ତୁ ଆଜି ବି ପୂର୍ବ ପରି କମିନାହିଁ ଉଭୟଙ୍କ ମଧ୍ୟରେ ଭଲ ପାଇବା। ଆମେ ଯେଉଁ ଦୁଇ ପ୍ରେମୀ ଯୁଗଳଙ୍କ ପ୍ରେମ କାହାଣୀ କଥା କହୁଛୁ, ସେ ହେଲେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଗନ୍ଧଣ ପଞ୍ଚାୟତ ଏକତାଳ ଗାଁର ଅଶୋକ ମହାନ୍ତି ଓ ତାଙ୍କ ଭାଲେଣ୍ଟାଇନ୍ ଭୁବନେଶ୍ୱରର ବିଜୟଲକ୍ଷ୍ମୀ ପଣ୍ଡା। ସ୍ୱାମୀ ଅଶୋକ ଓ ସ୍ତ୍ରୀ ବିଜୟଲକ୍ଷ୍ମୀ ଭୁବନେଶ୍ୱରର ଏକ ସଂସ୍ଥାରେ କାମ କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅଶୋକ କାମ ପାଇଁ ବାହାରକୁ ଯାଇଥିବା ବେଳେ ତାଙ୍କ ସହ ଘଟିଯାଏ ଏକ ବିରାଟ ଦୁର୍ଘଟଣା। ଫଳରେ ସେ ତାଙ୍କର ଦୁଇ ଗୋଡ଼ ହରାଇ ବସନ୍ତି। କିନ୍ତୁ କୁହାଯାଏ ନା, ପ୍ରେମ ଦେଖେ ନାହିଁ ଜାତି କି ଅଜାତି, କି ରୂପ ରଙ୍ଗ, ଧନ କି ସମ୍ପତ୍ତି। ପ୍ରକୃତ ପ୍ରେମ ଆତ୍ମା ଚିହ୍ନିଥାଏ। ସେହି ଆତ୍ମାକୁ ଚିହ୍ନି ବିଜୟଲକ୍ଷ୍ମୀ ଅଶୋକଙ୍କର ସାତ ଜନ୍ମର ସାଥୀ ହୋଇଥିଲେ। ଅଶୋକଙ୍କର ଗୋଡ଼ ନଥିଲେ ବି ବିଜୟଲକ୍ଷ୍ମୀ ସ୍ୱାମୀଙ୍କ ସହ ଖୁଣ୍ଟ ପରି ଛିଡ଼ା ହୋଇ ରହିଛନ୍ତି। ତାଙ୍କର ଗୋଟିଏ ପୁଅକୁ ମଣିଷ କରିବା ସହ ସ୍ୱାମୀଙ୍କର କୌଣସି ଅବହେଳା ଅଭିଯୋଗର ଅବକାଶ ହେଇନାହାନ୍ତି ସେ। ଆଜିର ଯୁବପିଢ଼ିଙ୍କୁ ଭାଲେଣ୍ଟାଇନ୍ ଡେ ସମ୍ପର୍କରେ ବାର୍ତ୍ତା ଦେଇ ଦୁଇ ପ୍ରେମୀ ଯୁଗଳ କହିଛନ୍ତି, ପ୍ରେମ ହୃଦୟରୁ ହେବା ଦରକାର। ହୃଦୟରୁ ଜାତ ପ୍ରେମ ସବୁବେଳେ ସଫଳ ହୁଏ।
ବାର୍ତ୍ତା ଏଇଆ କି ଭଲ ପାଆନ୍ତୁ, କିନ୍ତୁ ହୃଦୟର ସହିତ ଭଲ ପାଆନ୍ତୁ ଆଉ ଟାଇମ ପାସ୍ କରନ୍ତୁନି। ଏମିତି ଯୋଉ ଉତ୍ପାତିଆ ଆଜିକାଲି ସବୁ ଚାଲିଛି, ସେମିତି ନ ହୁଅନ୍ତୁ। ହୃଦୟର ସହିତ ଭଲ ପାଆନ୍ତୁ, ନିଜ ନିଜ ମନ ସହିତ ଯାହାକୁ ଭଲ ପାଉଛନ୍ତି ତାଙ୍କ ମନ।
ନା, ଆରେଞ୍ଜ ମ୍ୟାରେଜ ନୁହଁ। ସେ ତାକୁ ଯାଇକି ତାଙ୍କ ଘର ପାଖରୁ ନେଇକି ଆସିଲି। ଆସିଲା ପରେ ଏଠି ଆମ ମନ୍ଦିରରେ ବାହାଘର ହେଲା, ହିଙ୍ଗୁଳା ମନ୍ଦିରରେ। ଆଉ ନା, ଚୋରି କ'ଣ? ଯେଉଁଠି ମାନେ କ'ଣ ଜବରଦସ୍ତିଆ ହୁଏ, ସେଟା ହେଉଛି ବେଆଇନ କାମ। ଯେଉଁଠି ସହମତିରେ ହୁଏ, ସେଠି କେମିତି ବେଆଇନ? ହଁ, ବାସ୍। ନା, ଫିଲିଙ୍ଗସ୍ ଥିବ ସେମିତି ତ। ଯେହେତୁ ଜଣେ ଝିଅ, ସେ ଫେର ତାଙ୍କ ଭବିଷ୍ୟତକୁ ନେଇକି ସେ ତ ଭାବନା ଥିବ ନା। ତାପରେ ବି ସେ କ'ଣ ଯେ ଯେତିକି ସେତିକି କନଫିଡେନ୍ସ ଅଛି ବୋଲି ହଁ ଇଏ ସେମିତି କରିପାରିବ, ସେ ବିଶ୍ୱାସ ଭରସା ଥିଲା ବୋଲିକି ସିନା ଏମିତି ହେଲା। ଉଭୟ ଉଭୟଙ୍କ ପ୍ରତି ବିଶ୍ୱାସ ନ ରହିଲେ କେମିତି ହେବ? 2010 ବର୍ଷ, 2016ରେ ପୁଅ ହେଲା। ତାପରେ ମୁଁ ଏ ଗାଁରେ ଗୋଟେ ଦୋକାନ କରିଥିଲି। ଦୋକାନଟା ତ ଗାଁ ଭିତରେ ଦୋକାନ, ସେ ତ ଆଉ କିଛି ବଢ଼ିବାର ସମ୍ଭାବନା ନାହିଁ, ଯାହା ଯେତିକି ସେତିକି। ସେଠୁ ତାପରେ ବାୟୋଫ୍ଲକ୍ କଲି, ସରକାରଙ୍କ ପ୍ରୋତ୍ସାହନରେ ଗୋଟେ ବାୟୋଫ୍ଲକ୍ ଟାଙ୍କି ପଦ୍ଧତିରେ ମାଛ ଚାଷ କଲି।
ଆଜି ଭାଲେଣ୍ଟାଇନ୍ ଡେରେ ଏହି ପ୍ରେମୀଯୁଗଳଙ୍କ ହସଖୁସିର ସଂସାରର ରହସ୍ୟ ମଧ୍ୟରେ ଲୁଚି ରହିଥିବା ପ୍ରେମକୁ ଆଜିର ଯୁବପିଢ଼ି ଜାଣିବା ଦରକାର ଓ ସେଥିରୁ ପ୍ରେରିତ ହେବା ଆବଶ୍ୟକ। ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।